କି ସୁନ୍ଦର ଏ ଚକା ଡୋଳା ଦଶ ଅବତାର।
5 ବର୍ଷ ପିଲା ପରି, 3-4 ବର୍ଷ 5 ବର୍ଷ ପିଲା ପରି ଛୋଟିଆ ଛୋଟିଆ ହେଇକିରି ସୁନ୍ଦର ସୁନ୍ଦର କୌତୁକ ଭାବରେ ଯାଉଛନ୍ତି, ନାଚି ନାଚି ଯାଉଛନ୍ତି ଅନୁସୂୟାଙ୍କ ପାଖକୁ। ମାତେ ମାତେ କ୍ଷୀରପାନ ଦିଅ। ଯଶୋ ଭଗବାନ କୃଷ୍ଣ ଯଶୋମତୀ ମୈୟା କେ ବୋଲେ ନନ୍ଦଲାଲା, ରାଧା କ୍ୟୋ ଗୋରୀ मैं क्यों କାଲା। ଯଶୋମତୀ ମୈୟା କେ ବୋଲେ ନନ୍ଦଲାଲା, ରାଧା କ୍ୟୋ ଗୋରୀ मैं କ୍ୟୋ କାଲା। ଭଗବାନ ଯେମିତି କହିଛନ୍ତି, ମାତେ ହେ ଯଶୋବତୀ ମୟା, ତୋଠୁ କେତେ କ୍ଷୀର ଖାଇଛି, ହେ ମା, ମୁଁ କଣ କଳା ହେଲି, ରାଧା କଣ ଗୋରା ହେଲା, ଇଏ କଣ ଘଟଣା? ଯଶୋଦା ମା କହିଛନ୍ତି, ରେ କହ୍ନାଇ, ତୋ କଳା ରୂପଟା କଳା ନୁହଁରେ, ତୁ ଶ୍ୟାମ ଗୋରା ବେରା, ତୁ ଅତି ସୁନ୍ଦର, ତୁ କାହିଁ ଦୁଃଖ କରୁଛୁ? କିନ୍ତୁ ଏଠି ଭଗବାନ ବ୍ରହ୍ମା ବିଷ୍ଣୁ ଶିବ ଶଙ୍କର ତିନି ଜଣ ଯାଇଛନ୍ତି, ଗୋଟିଏ ବର୍ଣ୍ଣରେ ଯାଇଛନ୍ତି, କେବଳ ଧଳା ବର୍ଣ୍ଣରେ, ଗୌର ବର୍ଣ୍ଣରେ ସବୁ ଯାଇଛନ୍ତି, ରୂପ ପରିବର୍ତ୍ତନ ହେଇଯାଇଛି। ତିନି ଜଣ ଯାଇ ପହଞ୍ଚି ଯାଇଛନ୍ତି, ଠୁମକି ଠୁମକି ଯାଉଛନ୍ତି। ଠୁମକି ଠୁମକି ପ୍ରଭୁ ଚଲନ ପରାଇ, ଠୁମକି ଠୁମକି ପ୍ରଭୁ ଚଲନ ପରାଇ, ଦେବତା ମେ ଜବା ବଲ ମେ ଯାଇ, ଅନସୟା ଜବା ବଲ ମେ ଯାଇ, ଠୁମକି ଠୁମକି ପ୍ରଭୁ ଚଲନ ପରାଇ, ଠୁମକି ଠୁମକି ପ୍ରଭୁ ଚଲନ ପରାଇ। ନିଗମାନତି ଶିବ ଧ୍ୟାନ ନ ପାବା, ନିଗମାନତି ଶିବ ଧ୍ୟାନ ନ ପାବା, ଯାହି ଧରେ ଜନନୀ ସ୍ୱଭାବା, ଯାହି ଧରେ ଜନନୀ ସ୍ୱଭାବା। ଠମକି ଠମକି ପ୍ରଭୁ ଚଲନ ପରାଇ, ଠମକି ଠମକି ପ୍ରଭୁ ଚଲନ ପରାଇ, ଅନସୂୟା ଜବ ବୋଲନେ ଯାଇ, ଠମକି ଠମକି ପ୍ରଭୁ ଚଲନ ପରାଇ। ଜୟ ମର୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର କେ। ଅନସୂୟା ଠୁମକି ଠୁମକି ପ୍ରଭୁ ଯେ ନାଟୁଆ ଗିରିଧାରୀ ଗୋପାଳ, ଯେ ବୈକୁଣ୍ଠଧାରୀ ବିଷ୍ଣୁ ଶଙ୍ଖଚକ୍ରଧାରୀ, ସେ ବଡ଼ ଚଲାଖି। ଇଏ ବ୍ରହ୍ମାକୁ ନାଚ ଆସୁନି, ଶିବ ନଦୀ ନାଚିବେ, ତାଣ୍ଡବ ନୃତ୍ୟ କରିବେ, ତେଣୁ ଦୁଇ ଜଣ ନାଚି ପାରୁନାହାନ୍ତି। ସିଏ ତ ନାଟୁଆ ଗିରିଧର ଗୋପାଳ, ସିଏ କଣ କରିଛି, ଠୁମକି ଠୁମକି ନାଚି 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 ନାଚି, ଆଉ ତମେ ନାଚୁନ, ବ୍ରହ୍ମା ପଟୁ ମୁହଁ କରୁଛି, ତମେ ନାଚୁନ ନା, ମତେ ଆସୁନି। ନା ଶିବ ନାଚୁନ, କଣ ତାଣ୍ଡବ କରିବି, ତାଣ୍ଡବ କଲେ ଧ୍ୱଂସ ହେଇଯିବ। ଇଏ ସଜ୍ଜନ ମଣ୍ଡଳୀ ଶୁଣ, ଇଏ ଯଦି ଶିବ ତାଣ୍ଡବ କରିବେ ଯୋଉଠି ଧ୍ୱଂସ ହେଇଯିବ। ତେଣୁ ମାଧୁର୍ଯ୍ୟ ନାଚ କଲେ କିଏ, ସେ ଭଗବାନ କୃଷ୍ଣ ବିଷ୍ଣୁ ନାଚି ନାଚି ଠୁମକି ଠୁମକି ଯାଉଛନ୍ତି, ଯାଇ ପହଞ୍ଚିଗଲେ। ଅନୁସୂୟା କହିଲେ, କଣ ତୁମମାନଙ୍କର ଇଚ୍ଛା? ନା ଆମେ କ୍ଷୀର ଖାଇବୁ ମା। ନା ଗାଈ ଅଛି ଆଣିଦେବି, କିଛି ଅସୁବିଧା ନାହିଁ। ନା ନାଇଁ ମାତା, ତୁମ ନିଜ ସ୍ତନରୁ ଆମକୁ କ୍ଷୀର ଦିଅ। ନା ତାହେଲେ ହଉ ଦେବା, ଛୋଟ ଛୋଟ ପିଲା ତ କିଛି ଅସୁବିଧା ନାହିଁ, ଆସ। କ୍ଷୀର ପାନ କରିବାକୁ ଯେତେବେଳେ ଯାଇଛନ୍ତି, କ୍ଷୀର ପାନ କରିନାହାନ୍ତି, କ୍ଷୀରପାନ ପ୍ରସ୍ତୁତି କରୁଛନ୍ତି ଦେବା ପାଇଁ। ଏତିକିବେଳେ ନାରଦ ଯାଇ ପହଞ୍ଚି ଯାଇଛନ୍ତି ତିନି ଦେବୀଙ୍କ ପାଖରେ, ଲକ୍ଷ୍ମୀ ଏବଂ ପାର୍ବତୀ ସାବିତ୍ରୀଙ୍କୁ ଯାଇ କହିଦେଲେ, ଦେଖ ଦେଖ, ତମ ସ୍ୱାମୀମାନେ ବନ୍ଧା ପଡ଼ିଗଲେ। ନା କୋଉଠି? ନା ସତୀ ଅନୁସୂୟା ପାଖରେ। ନାଇଁ, କଣ ସତୀ ଅନୁସୂୟା ଏତେ ସତୀ ଯେ ସେ ମୋ ସ୍ୱାମୀମାନଙ୍କୁ ବାନ୍ଧିଦେଲେ? ଦେଖିବା, ପରୀକ୍ଷା କରିବା, ଯାହା ତୁରନ୍ତ ଆସ। ସମସ୍ତେ ଦୌଡ଼ିଗଲେ। ଦୌଡ଼ିଗଲା ଆସିକି ଅନୁସୂୟାଙ୍କୁ ଧିକ୍କାର କଲେ, କହିଲେ ଧିକ୍ ତୋ ଋଷି ପତ୍ନୀ, ତୁ ଆମ ସ୍ୱାମୀମାନଙ୍କୁ ବାନ୍ଧିକି ରଖିଥାଉ, ତୁ ତ ଅସତୀ ହେଇଗଲୁ। ନା କିରେ ସ୍ୱାମୀ ତୋର କିଏ ସେ, ତୁମ ସ୍ୱାମୀ କିଏ ସେ ମୁଁ ତ ଜାଣିନି। ନା ଏଇ ତିନି ଜଣ ପିଲା ହଉଛି ଆମ ସ୍ୱାମୀ। ନା ସତରେ? କ୍ଷୀରପାନ କରିବାକୁ ଆସିଥିଲେ। ନା ପିଇଲେଣି? ନା ଦେଇନି, ଦବାକୁ ଯାଉଥିଲି। ନା ତାହେଲେ କଣ କରିବା? ତମେ ଯଦି ତୁମ ସ୍ୱାମୀମାନଙ୍କୁ ଉଦ୍ଧାର କରିବାକୁ ଚାହୁଁଛ ତାହେଲେ ଦେଖ କାହା ସ୍ୱାମୀ କିଏ ଚିହ୍ନିକି ନେଇଯା। ଏଟା ବଡ଼ ବିଷମରେ ପଡ଼ିଲେ।
ନାରଦ ଠିଆ ହେଇକି ମୁର୍କୁ ମୁର୍କି ହସୁଛନ୍ତି। ଇଏ ସବୁ ଅଦଳ ବଦଳ ହେଇଯିବ, କିଏ ଭାଇ ବୋଉ କିଏ ଦେଢ଼ଶୁର, କିଛି ଥଳକୂଳ ରହିବନି ଏଠି। ତଥାପି ନାରଦ ସ୍ତମ୍ଭୀଭୂତ ଠିଆ ହେଇକି ଦେଖୁଛନ୍ତି ଏ ନୃତ୍ୟ। ଭଗବାନ ରାମଚନ୍ଦ୍ର ଏବଂ ଏ ବ୍ରହ୍ମା ବିଷ୍ଣୁ ଶିବ ତିନିଟା ବାଳକ ହେଇଛନ୍ତି ସମାନ ରୂପରେ, ସମାନ ଆଖିରେ, ସମାନ ହସ୍ତ କପାଳରେ, ଜଟରେ, କେହି କାହାକୁ ଚିହ୍ନି ପାଇଲେନି। ହେଲେ ଲକ୍ଷ୍ମୀ କଣ କଲେ? କହିଲେ କାଳେ ମୋ ନାରାୟଣକୁ କିଏ ନେଇଯିବ, ମଦନ ଗୋପାଳକୁ, 14 ଭୁବନ ସୁନ୍ଦର ପୁରୁଷକୁ କିଏ ନେଇଯିବ। ତ ଲକ୍ଷ୍ମୀ କଣ କଲେ, ଏହା ଭାବିକିରି ଆଗ ତାଙ୍କର ଗୋଟିଏ ବାଳକକୁ ଧରି ପକେଇଲେ। ସେ ବାଳକ ଯିଏ ହେଇଥାନ୍ତୁ ଦେଖିବା। ଯେମିତି ଆଉ ଯୋଡ଼ିଏ ଗୋଟିଏ ବାଳକକୁ ଲକ୍ଷ୍ମୀ ଧରିବେ ପ୍ରଥମେ, ଯୋଡ଼ିଏ ବାଳକ ରହିଲେ। ପାର୍ବତୀ କହିଲେ ତାହେଲେ ମୁଁ ମୋ ଶଙ୍କର ଭଗବାନଙ୍କୁ ନେଇଯାଏ, ଆଉ ସିଏ ଆଉ ଗୋଟିଏ ବାଳକକୁ କୁଣ୍ଢେଇ ପକେଇଲେ। ସାବିତ୍ରୀ କହିଲେ ଆଉ ଯୋଉ ଗୋଟିକ ଅଲଗା ରହିଲା ସିଏ ବୋଧେ ମୋ ସ୍ୱାମୀ ହେବେ, ଆଉ ତାକୁ ସେ କୁଣ୍ଢେଇ ପକେଇଲେ। ତ ତିନି ଜଣ ତିନିଟା ବାଳକକୁ ଯେତେବେଳେ କୁଣ୍ଢେଇ ପକେଇଛନ୍ତି, ଧରିଛନ୍ତି, କାଖେଇକି ଧରି ପକେଇଛନ୍ତି, ସତୀ ଅନୁସୂୟା କହୁଛନ୍ତି, ଏ ସତୀ ଅନୁସୂୟା ତୁ କିପରି ହବୁ? ଏ ଅନୁସୂୟା, ଇଏ କଣ ଧର୍ମ? ଏ ପିଲା ତ ଛୋଟ ଅଛନ୍ତି, ଆମେ କେମିତି ଜାଣିବୁ ମୋ ପୁଅ କିଏ, ଆମ ସ୍ୱାମୀ କିଏ ସେ? ଏଠୁ ଅନୁସୂୟା କଣ କରିଛନ୍ତି, ତାଙ୍କର ସତୀତ୍ୱ ବଳରେ ନିଜ ସ୍ୱଭାବ ଫେରି ପାଅ ବୋଲି ସମସ୍ତଙ୍କୁ କହିଦେଇଛନ୍ତି। ପ୍ରଥମେ ସ୍ୱାମୀ ଦେବତା ପ୍ରଣିପାତ କରି, ହେ ସ୍ୱାମୀ ଦେବତା, ମୋ ସତୀତ୍ୱ ବଜାୟ ରଖିବାକୁ ଆଜି ମୁଁ ଯୋଉ ବାଳକ ତିନିଟାକୁ ପାଇଛି, ସେ ବ୍ରହ୍ମା ବିଷ୍ଣୁ ଶଙ୍କର ଭଗବାନ ମୋତେ ପରୀକ୍ଷା କରିବାକୁ ଆସିଛନ୍ତି, କିନ୍ତୁ ପରୀକ୍ଷାଟା ଠିକ ହଉ। ସେଠୁ ଅନୁସୂୟା କହିଲେ, ଦେଖ ତୁମେ ତମର ସ୍ୱାମୀମାନଙ୍କୁ ବାଛି ନିଅ, ଯାହାକୁ ଧରିଛ ସିଏ ତମ ସ୍ୱାମୀ, ନିଜ ରୂପ ହେଇଯା ବୋଲି ଅନୁସୂୟା କହିଦେଇଛନ୍ତି। ପାର୍ବତୀଙ୍କ ପାଖରେ ବିଷ୍ଣୁ, ଲକ୍ଷ୍ମୀଙ୍କ ପାଖରେ ଶିବ, ବ୍ରହ୍ମାଙ୍କ ପାଖରେ ସାବିତ୍ରୀଙ୍କ ପାଖରେ ନାଇଁ, ପାର୍ବତୀଙ୍କ ପାଖରେ ବିଷ୍ଣୁ, ଲକ୍ଷ୍ମୀଙ୍କ ପାଖରେ ବ୍ରହ୍ମା, ସାବିତ୍ରୀଙ୍କ ପାଖରେ ଶିବ। ଏଇ ଯୋଉ ଭେଦ ହେଇଗଲା, ସମସ୍ତେ ଦେଖିଦେଲେ, ନିଜ ନିଜ ସ୍ୱରୂପ ଦେଖିଦେଲେ, ରୂପ ଦେଖିଦେଲେ, ବଡ଼ ବଡ଼ ହେଇଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଦେଖିଦେଲେ ନିଜ ନିଜ ସ୍ତ୍ରୀ ସେମାନେ ନୁହନ୍ତି, ଅପର ସ୍ତ୍ରୀ କିଏ ପାର୍ବତୀ ସାବିତ୍ରୀ ଏବଂ ଲକ୍ଷ୍ମୀ ଅଦଳ ବଦଳ ହେଇଯାଇଛନ୍ତି। ସେଠୁ ସବୁ ଲଜ୍ଜିତ ହେଇଗଲେ। ଅନୁସୂୟା କହିଲେ, ମା ଯାହା ହଉ ତୁ ଏ ମର୍ତ୍ତ୍ୟ ମଣ୍ଡଳରେ ଏତେ ବଡ଼ ସତୀ, ଆମେ ତ ଧନ୍ୟ କହିଛୁ ପ୍ରଭୁ। ତେଣୁ ଅତ୍ରିମୁନିଙ୍କ ପାଖକୁ ଯେତେବେଳେ ଭଗବାନ ରାମ ଲକ୍ଷ୍ମଣ ଯାଇଛନ୍ତି, ସୀତାଙ୍କୁ ଅପରୂପ ଭାବରେ ନୟନିତ କରି ଗୋଟିଏ ଅମ୍ଳାନ ବସ୍ତ୍ର ଦେଇଛନ୍ତି ଅନୁସୂୟା। କହିଲେ, ମାତେ ଏ ଅମ୍ଳାନ ବସ୍ତ୍ରଟି ନେଇଥାଅ, ଏଇଟା ପୋଡ଼ିବ ନାହିଁ, ପାଣି ଭିଜିବ ନାହିଁ, ପବନ ଉଡ଼େଇବ ନାହିଁ, ତୁମ ଶରୀରରେ ସଦାବେଳେ ଥିବ। ଜାଣିଛନ୍ତି ଲଙ୍କାକୁ ଯିବେ, ଲଙ୍କା ଦହନ ହବ, ରାମ ପରୀକ୍ଷା କରିବେ, ତେଣୁ ସେ ଅଗ୍ନି ବସ୍ତ୍ରଟା ପୋଡ଼ିବ ନାହିଁ। ଅମ୍ଳାନ ବସ୍ତ୍ରଟିଏ ଦାନ କରି ପ୍ରଭୁ ଏଠି କ'ଣ କରିଛନ୍ତି, ସୀତାଙ୍କୁ ନେବା ପୂର୍ବରୁ ଅତ୍ରି ମହାମୁନି କ'ଣ କରିଛନ୍ତି, ତାଙ୍କ ସ୍ତୋତ୍ରଟି ଗାନ କରିଛନ୍ତି। ନମାମି ଭକ୍ତବତ୍ସଳଂ କୃପାଳୁଶୀଳକୋମଳଂ, ନମାମି ଭକ୍ତବତ୍ସଳଂ କୃପାଳୁଶୀଳକୋମଳଂ, ଭଜାମି ତେ ପଦାମ୍ବୁଜଂ ଅକାମିନଂ ସୁଦାମଦಂ, କାମ ଶ୍ୟାମ ସୁନ୍ଦର, କାମ ଶ୍ୟାମ ସୁନ୍ଦର, ଭବାମ୍ବୁନାଥ ମନ୍ଦର, ପ୍ରଫୁଲ୍ଲ ଚନ୍ଦ୍ରଲୋଚନ, ମଦାଦି ଦୋଷମୋଚନ, ନମାମି ଭକ୍ତବତ୍ସଳଂ କୃପାଳୁଶୀଳକୋମଳଂ। ଅତ୍ରିମୁନି ସ୍ତୋତ୍ରଟିଏ ଲେଖିଲେ, କହିଲେ, ହେ ରାମ ଭଗବାନ, ଆଜି ସୁନ୍ଦର ରୂପକୁ ଅବଲୋକନ କରି ଆମେ ସ୍ୱାମୀ ସ୍ତ୍ରୀ ଧନ୍ୟ ହେଇଗଲୁ। ପୁଣି ଏଠି ଆଉ ପଦୁଟିଏ ଗାଇଛନ୍ତି, ଯେତେ ତ ଗାଇଲେ ସରିବ ନାହିଁ। କୃତାର୍ଥ ଦେବ ବନ୍ଦନ ଦିନେଶ ବଂଶନନ୍ଦନ, କୃତାର୍ଥ ଦେବ ବନ୍ଦନ ଦିନେଶ ବଂଶନନ୍ଦନ, କୁଶୋଦିଭାଲଚନ୍ଦନ କୁଶୋଦିଭାଲଚନ୍ଦନ ନମାମି ରାମମୀଶ୍ୱରं ନମାମି ଭକ୍ତବତ୍ସଳଂ କୃପାଳୁ ଶିଳକୋମଳं ପ୍ରଲମ୍ବ ବାହୁ ବିକ୍ରମ ପ୍ରଭୁ ପ୍ରମେୟ ବୈଭବଂ ନିସଙ୍ଗ ଚାପସାୟକं ନରं ତ୍ରିଲୋକନାୟକं ଦିନେଶ ମଣ୍ଡବଂଶନ ଦିନେଶ ବଂଶମଣ୍ଡନ ମହେଶ ଚାପଖଣ୍ଡନ ମୁନୀନ୍ଦ୍ର ସନ୍ତରଞ୍ଜନ ସୁରାରି ବୃନ୍ଦମଦନ ନମାମି ଭକ୍ତବତ୍ସଳଂ କୃପାଳୁ ଶିଳକୋମଳଂ କୃପାଳୁ ଶିଳକୋମଳଂ। ଏବେ ବିଦାୟ ନେଇକି ଅତ୍ରି ଅନୁସୂୟାଙ୍କଠାରୁ ବିଦାୟ ନେଇ ଅମ୍ଳାନ ବସ୍ତ୍ର ନେଇ ମା ଜାନକୀ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ ଚାଲିଗଲେ କୋଉଠିକି? ଶରଭଙ୍ଗ ଏବଂ ସୁତୀକ୍ଷ୍ଣ ଏବଂ ଯମୁନା କୂଳର ମୁନି ଋଷିଙ୍କ ସହିତ ଭେଟ ହେଇ ଚାଲିଛନ୍ତି ଅଗସ୍ତ୍ୟ ମୁନିଙ୍କ ପାଖକୁ। ଏଠି ଟିକେ ଅବସର ନେବା, ବିଶ୍ରାମ ନେବା, ଆଉ କିଛି ସମୟ ପରେ ଆଜିର ଅବଦାନ ଆମେ ଶେଷ କରିବୁ। ଆସନ୍ତୁ।
କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକାଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକାଡୋଳା, ଦଶ